ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆପଣମାନେ ଦେଖିଥିବେ ଯେ ମୁଇଁ ଆର ଥରେ ବି ଏନ୍ତା ଭିଡ଼ିଓ କରିଥିଲି ଯେ ଇ ପନିପରିବାକେ ନେଇକରି ଅନେକ ଭିଡ଼ିଓ ପନିପରିବା ଉପରେ ବି କରିଛେଁ, ଅନେକ ଆୟୁର୍ବେଦିକ ଉପରେ ବି କରିଛେଁ, ଅନେକ ଯୁଗ ଅନୁସାରେ କରିଛେଁ, ଅନେକ ମାଳିକାର କଥା କହିଛେଁ। ତ ଆପଣମାନେ ଦେଖୁନ୍, ସ୍ୱତନ୍ତ୍ର ଯେ ଏଇଟା ଗୋଟେ ଚାଷ, ଝୁଡ଼ୁଙ୍ଗ ଚାଷ। ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଝୁଡ଼ୁଙ୍ଗ ଗଛ। ଦେଖୁନ୍, ଏଡ଼େ ଏଡ଼େ ହେଲାନ ବର୍ତ୍ତମାନ, କିନ୍ତୁ ମୋର୍ ମାଟି ଟିକେ ବଡ଼ ଢେଲ ଢେଲ ହେଇଛେ, ତ ସେଥିର୍ଲାଗି ଟିକେ ଆପଣମାନେ ଭାବୁଥିବେ ଯେ କେନ୍ତା ହିସାବରେ କରିଛନ୍ ବୋଲି। ତ ବର୍ତ୍ତମାନ ଝୁଡ଼ୁଙ୍ଗ ଗଛ ଏଇଟା ଭାଟବା ଖୁରପବାକେ ହେଇଗଲାନ। ଦେଖିପାରୁଥିବେ, ଏଇଟା ଭାଟବା ଖୁରପବାକେ ହେଇଗଲାନ। ଆଉର୍ ଇ ଫାଲଟା ଏଇଟା ଝୁଡ଼ୁଙ୍ଗ ଲାଗିଛେ। ଆଉ ସେ ଫାଲଟା ଆପଣମାନେ ଦେଖିପାରୁଥିବେ, ସେ ଫାଲଟା ଯେନ୍ଟାକି ଆମେ ଭେଣ୍ଡି କହୁଥିଲି, ଭେଣ୍ଡି ଲଗା ହେଇଛେ। ଆପଣମାନେ ଦେଖିବେ, ଭେଣ୍ଡି ବି ଦେଖେଇଦେବି। ଆଉ ଗଲା ଯେ ବର୍ତ୍ତମାନ ଭେଣ୍ଡିରେ ଟିକେ ଥଣ୍ଡା ସମୟ ଥିଲେ ଟିକେ ଗଛ କାଲାଉଛେ, ତ ଟିକେ ଥଣ୍ଡା ଥିଲା ମୁଇଁ ଲଗେଇଛେଁ ବି। ଆର୍ ଇ ଗଛ ବର୍ତ୍ତମାନ ମୋର୍ ଭେଣ୍ଡି ଗଛ ଏନ୍ତା ସାଇଜ୍ ହେଇଛେ। ଏଇଟା ହଉଛେ ଭେଣ୍ଡି ଗଛ, ଦେଖିପାରୁଥିବେ। ଏଇଟା ହଉଛେ, ଏଇଟା ଲାଇନ୍ କେ ଲାଇନ୍ ଏଇଟା ଭେଣ୍ଡି ବି ଲଗା ହେଇଛେ। ତ ବର୍ତ୍ତମାନ ଯେତେବେଳେ ବର୍ଷା ଇ ଯେନ୍ ଥଣ୍ଡା ପାଗ ଥିଲା, ତ ଗଛ ଟିକେ ଆଗରୁ ଟିକେ ଲଗା ହେଇଥିଲା, ଟିକେ ଗଛ କାଲାଲା, ଯାହାକେ ଜାଡ଼ କହୁଛୁଁ, ସେନ୍ତା ଟିକେ ଜାଡ଼ି ଯାଇଛେ। ତ ବର୍ତ୍ତମାନ ନହେଲେ ଭେଣ୍ଡି ଗଛ ବି ଠିକ୍ ଅଛେ। ଆଉ ବର୍ତ୍ତମାନ ଇତାକେ ସାର ଦେଇକରି ଭଟା କୁସା କରିକରି ଇତାକେ ବଢ଼ାବାକେ ପଡ଼ବା, କେମିତି ଅମଳ କରବାକେ ପଡ଼ବା। ଚାଷ ନାଇଁ କଲେ ତ ଆଜ୍ଞା ମାନେ ଆମେ ଖାଇବା ଦର ଦାମ ପନିପରିବା ଉପରେ କେତେ ରେଟ୍ ଗଲା ହଉଛେ, କେତେବେଳେ ଶସ୍ତା ବି ହେଉଛେ। ତ ସେଥିର୍ଲାଗି ଆଜ୍ଞା ମାନେ ଯେତେବେଳେ ରେଟ୍ ହଉଛେ, ଆମେ ଚାଷ ନାଇଁ କରବାରୁ ବି ରେଟ୍ ମାନେ ବଢ଼ି ଯାଉଛେ। ଆଉର୍ କେତେବେଳେ ତ ରେଟ୍ ପୁରା ଡାଉନ୍ ଅଛେ। ଇକଡ଼ି ଆମର ଇନେ ଆଜ୍ଞା ଫୁଲକୋବି ଯଦି 2 କେଜି ଆନବେ, 20 ଟଙ୍କା ଦେବେ, କେଜି 10 ଟଙ୍କା ଲେଖା ପଡ଼ୁଛେ ଫୁଲକୋବି ଯେନ୍ଟାକି ଚାଷ କରୁଛନ୍। ବନ୍ଧାକୋବି ଯେ 30 ଟଙ୍କା, 25 ଟଙ୍କା ଚଲୁଛେ। ମାର୍କେଟରେ ପନିପରିବାର ଦରଦାମ କେତେବେଳେ କେତେ ରହୁଛି ଗଲା ଠିକ୍ ନାହିଁ। ଆଉ ଯେତେବେଳେ ହେଦେ ବର୍ତ୍ତମାନରେ ତ ଭେଣ୍ଡି ରେଟ୍ ଆମର ଇନ ଅଛେ 30-40 ଟଙ୍କା, ଯେନ୍ଟାକି ବେପାରୀ ନଉଛେ ସେ 60 ଟଙ୍କା ବିକୁଛେ। ଆଉର୍ ଏଇଟା ଗଲା ଯେ ଇ ଫିଲ୍ଡଟା ତାର୍ ମାନେ ଝୁଡ଼ୁଙ୍ଗ ଆଉର୍ ଗଲା ଭେଣ୍ଡି କରାହେଇଛେ। ଆର୍ ଦେଖୁଥିବେ, କେତେ କହେସନ୍, ଭାଇ ତମେ ତ ଖାଲି ଯେତେବେଲେ ଯେନ୍ ହିସାବରେ ପାରିଲ ଭିଡ଼ିଓ ଛାଡ଼ୁଛ ବୋଲସନ୍। ଦେଖୁନ୍, ଆମେ ଯଦି ଆୟୁର୍ବେଦିକ ଉପରକେ ଯିମା, ଚେରମୂଲି ବନ୍ୟୌଷଧି ଉପରକେ ଯିମା, ତ ସେଥିର୍ କଥା ଅଲଗା ରହୁଛି। କାହିଁକି ସେଟା ଆଜ୍ଞା ଧ୍ୟାନ ଦେଇକରି ତାହାକେ ବି କରବାକେ ପଡ଼୍ସି, ବହୁତ ଚିନ୍ତା କରି କରି ମେଡ଼ିସିନଟେ ବନାବାକେ ପଡ଼୍ସି। ଆଉର୍ ଭଗବାନଙ୍କର ଆଶୀର୍ବାଦରୁ ଆଜ୍ଞା ମାନେ ଅନେକ ଇ ବନ୍ୟୌଷଧିକେ ନେଇକରି, ଚେରମୂଲିକେ ନେଇକରି ଅନେକ ସମୟରେ ଅନେକ ସମସ୍ୟା ଦୂର କରି ହେସି, ଆପଣମାନେ ବି ଜାନିଥିବେ। କିନ୍ତୁ କେତେ କହେସନ୍ ଠକାମି ଭଣ୍ଡାମି ମିଛ କଥା ନାଇଁ। ଠକାମି ଭଣ୍ଡାମି କେନ୍ ମାନେ କରବେ? ଯେନ୍ ମାନେ କି ସ୍ୱତନ୍ତ୍ର ବ୍ୟବସାୟ ବୁଲି ବୁଲି କରୁଛନ୍ ନା ଆଜ୍ଞା, ହେନ୍ତା ବୁଲାବୁଲି ନାଇଁ। ବୀରବଲ ଯାହା ବି କରବେ, ଘରେ ରହିକରି ମହାପ୍ରଭୁଙ୍କୁ ସ୍ମରଣା କରି କରି କିଛି ନା କିଛି ଉପକାରର କାମ କରସନ୍। ଏ ବୃକ୍ଷଲତା ଚେରମୂଲି ଇଏ ହେଉଛି ଆଜ୍ଞା ମାନବର ଉପକାରର ଜିନିଷ। ତ ସେଥିର୍ଲାଗି ମୁଇଁ ସବୁବେଲେ ବୃକ୍ଷଲତା ଚେରମୂଲିକା ରହୁଛି ଆଜ୍ଞା। ବୃକ୍ଷଲତା ଆମେ ଯେତେବେଲେ ଧାନ ଅମଲଟେ କର୍ମା, ତ ଧାନ ଯଦି ଅମଲ କର୍ବାକେ ଗଲେ ଆମକୁ କାଣା କର୍ବାକେ ପଡ଼ବା? ରୋପଣ କର୍ବାକେ ପଡ଼ବା କିମ୍ବା ମଞ୍ଜିକେ ପୋତବାକେ ପଡ଼ବା। ଦେଖୁନ୍, ଏଇଟା ହେଉଛି ଧାନ ଚାଷ ଆଜ୍ଞା, ଡାଲୁ ଧାନ। ଏଇଟା ସମ୍ପୂର୍ଣ୍ଣ ଭାବରେ ଦେଖୁନ୍, ଇ ମାଟି ପୁରା ଫାଟି ଯାଇଛେ। ଏଇଟା ତାମାନେ ବିହିଡ଼ା ନାଇଁ ହୁଏ, ଯେନ୍ଟାକି ଆମେ ହଲରେ ବିହିଡ଼ସୁଁ, ଏଇଟା ବିହିଡ଼ା ନାଇଁ ହୁଏ। ଏଇଟା ଦେଖୁନ୍, ମାଟି ଫାଟିକରି ପୁରା ରହିଛେ ଯେ ଇଏ ଯେତେବେଲେ ମାଟି ଏହାଦେ ବର୍ତ୍ତମାନ ଫାଟିକରି ଅଛେ, ଇଏ ଆଜ୍ଞା ଏହାଦେ ଯେତେବେଲେ ସାର ପାଣି ପଡ଼ବା, ଇଏ ପ୍ରଚୁର ହିସାବରେ ଗ୍ରହଣ କରିପାରବା। ଗଛ ତ ମରି ନାଇଁ କି କିଛି ନାଇଁ। ଏଟାକେ ତାର୍ ମାନେ ଆମେ ଜାଣିକରି ଏଟା ତୋତା ହେଇଛେ। ଦେଖୁନ୍ ଆପଣମାନେ, ପାନି ଛଡ଼ା ହେଇଛେ, ଦେଖେଇଦେମି ବି, ଯେନ୍ଥିରେ କି ଆମେ ପାଣି ଛାଡ଼ଲୁନ ଅଲରେଡ଼ି, ଆପଣମାନଙ୍କୁ ଦେଖେଇଦେବି। ଆଉ ଏଇଟା ତ ମୋର ଦେଖୁଛନ୍ କୁଡ଼ିଟା ଧରିଛେଁ। ତ ଏଇ ଫିଲ୍ଡଟା ଏଇଟା ପାଣି ମଡ଼ା ହେଲାନ, ଦେଖୁଥିବେ। ଏଇଟା ଅଛରା ଧାନ, ଏଇଟା ରୁଆ ବି ନାହିଁ ଆଜ୍ଞା ମାନେ। ଦେଖୁନ୍, ଏଇଟା ଅଛରା ଧାନ, ଦେଖୁନ୍ ମାଟି ଫାଟି ଫାଟି ଅଛେ। ଇଥିରେ ଯେତେବେଲେ ଆଜ୍ଞା ସାର ପଡ଼ବା, ଗଛ ପୁରା ଏତେ ଉର୍ବରତା ନେଇକରି ଇ ଗଛକେ ବଢ଼ାବା ଯେ ଆପଣମାନଙ୍କୁ ମୁଇଁ ଭିଡ଼ିଓ କରିକିନା ଦେଖାବି, ଆପଣମାନେ ଦେଖିବେ। ଏଇଟା ଆଜ୍ଞା ହଲରେ ଆକି ଟ୍ରାକ୍ଟରରେ କେଞ୍ଜୁଅଲରେ ଆର୍ ଏଟାକେ ମଡ଼ା ନାଇଁ ହୁଏ, ଇଏ ଇନ୍ଥିନ ରହିବା, ଏଟା ଖାଲି ଲଟା ମରା ମରା ହେବା। ଆପଣମାନେ ଦେଖୁନ୍, ସହଜ ଉପାୟରେ ଧାନ ଚାଷ ବି ମଧ୍ୟ କେମିତି କରାହୁଏ। ତ ଏଇଟା ଆମେ ଦେଖୁନ୍ ଅଛରା ହେଇଛେ, ଏଥିରେ ଆମର କିଛି କୌଣସି ତାର୍ ମାନେ ଆର୍ ହଲ କରବାର୍ ଜରୁରୀ ନାଇଁନ।
ତ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।